ଆଜି ଶନିବାର। ଆଜି ଆମେ ଆଉ ଗୋଟେ ଗପ ଶୁଣିବା। ଗପର ନାଁ ହେଉଛି ଆମରି ପରି ଚମ୍ପା। ଆମରି ପରି ଚମ୍ପା ନାଁଟା ବଢ଼ିଆ ଲାଗୁନି ଶୁଣିବାକୁ? ହଁ। ତ କ'ଣ ହେଇଛି, ଜଣେ ରାଜା ଥିଲେ। ରାଜାଙ୍କ ନାମ ଥିଲା ମହାରାଣା ପ୍ରତାପ। ରାଜାଙ୍କ ନାଁ କ'ଣ ଥିଲା? ମହାରାଣା ପ୍ରତାପ। ସେ ଜଣେ ରାଜା, ଆଉ ଜଣେ ରାଜା ଥିଲେ ଆକବର। ସେ ତାଙ୍କ ସାଙ୍ଗେ ଯୁଦ୍ଧ କରିକି ଯୁଦ୍ଧରେ ହାରିଗଲେ। ହାରିଗଲା ପରେ କେଉଁଠି ତାଙ୍କ ରାଜ୍ୟ ତ ନେଇଗଲେ ଆକବର, ତାଙ୍କ ରାଜ୍ୟ ନେଇଗଲେ, ମହାରାଣା ପ୍ରତାପଙ୍କ ରାଜ୍ୟ। ସେ ଯାଇକି ଜଙ୍ଗଲ ଭିତରେ ତାଙ୍କ ସ୍ତ୍ରୀ, ପୁଅ ଆଉ ଝିଅ ସହିତ ଯାଇକି ଜଙ୍ଗଲ ଭିତରେ ରହିଲେ। ଜଙ୍ଗଲରେ ଗୋଟେ ନଦୀଟିଏ ଥିଲା। ସେ ନଦୀ କୂଳରେ ଦୁଇ ଭାଇ ଭଉଣୀ ସବୁବେଳେ ବସିକି ଖେଳନ୍ତି, ଗାଧାନ୍ତି, ସେଥିରୁ ପାଣି ଆଣି ପିଅନ୍ତି ନାଇଁ। ଏମିତି ଦିନେ ଖେଳୁ ଖେଳୁ କ'ଣ ହେଲା, ତା ଭାଇକୁ, ଦୁଇ ଜଣ ଭାଇ ଭଉଣୀ ଥିଲେ। ଭାଇର ନାଁ କ'ଣ, ଭଉଣୀ ନାଁ ଚମ୍ପା, ଆଉ ତାଙ୍କ ଭାଇ ନାଁ କ'ଣ? କ'ଣ ନେବା ଭାଇ ନାଁ? ଗୋଟେ ନାଁ ଦେଇଦେବା। ଭାଇ ନାଁ କ'ଣ? ରାଜୁ। ହେଲା। ଦିନେ ତା ଭାଇ, ଚମ୍ପାର ଭାଇ ରାଜୁକୁ ଭୋକ ଲାଗିଲା। ଭୋକ ଲାଗିଲେ କ'ଣ ହେବ? ଆମ କାନ୍ଦ ଲାଗେନି ଭୋକ ଲାଗିଲେ? ହଁ, ସେମିତି ତା ଭାଇକି ଜୋରରେ ଭୋକ ଲାଗିଲା। ହେଲେ ତାଙ୍କ ପାଖରେ ତ କିଛି ଖାଇବାକୁ ନାହିଁ, ତାଙ୍କ ରାଜ୍ୟ ତ ଆକବର ନେଇଯାଇଛନ୍ତି। ସେ କ'ଣ କଲେ, ତାକୁ ଗୋଟେ ଗପ କୁହେଇକି ଶୁଆଇ ଦେଲା। ସେଇଦିନ ଠାରୁ ଚମ୍ପାକୁ ଯାହା ଖାଇବାକୁ ମିଳେ ସେ ସବୁବେଳେ ସାଇତିକି ରଖେ, କାହିଁକିନା ତା ଭାଇଟା କୁନି ପୁଅଟା, ତାକୁ ଭୋକ ହେବ। ସେଥିପାଇଁ ତା ବାବା ତାକୁ, ବାପା ମା' ଯାହା ଖାଇବାକୁ ଦିଅନ୍ତି, ସେ ଖାଇବାରୁ କିଛି ସେ ତା ଭାଇ ପାଇଁକି ସାଇତିକି ରଖିଥାଏ। ଯେତେବେଳେ ତା ଭାଇକି ଭୋକ ଲାଗିବ, ସେତେବେଳେ ତା ଭାଇକି ସେ ଖାଇବାରୁ ଯାହା ରଖିଥାଏ ତାକୁ ଦେଇଦିଏ। ଥରେ ତାଙ୍କ ବାପା ମହାରାଣା ପ୍ରତାପ ଚୁପଚାପ ଭାବୁଛନ୍ତି, ତାଙ୍କ ରାଜ୍ୟ ପଳେଇ ଯାଇଛି, ସେମାନେ ଭିକାରୀ ହେଇଯାଇଛନ୍ତି, ଯାଇକି ଜଙ୍ଗଲରେ ରହିଛନ୍ତି। ସେ ଭାବୁଛନ୍ତି। ଚମ୍ପା ପଚାରିଲା, ବାପା, ଆପଣ କ'ଣ ଭାବୁଛନ୍ତି? ମହାରାଣା ପ୍ରତାପ କହିଲେ, ଆଜି ଆମ ଘରକୁ ଜଣେ ଅତିଥି ଆସୁଛନ୍ତି, କିନ୍ତୁ ଆମ ପାଖରେ ତ କିଛି ଖାଇବାକୁ ନାହିଁ, ତାହେଲେ ତାଙ୍କୁ ଆମେ କ'ଣ ଦେବା? ସେ କ'ଣ ଭୋକିଲା ଆମ ଘରୁ ପଳେଇବେ? ଚମ୍ପା କହିଲା, ବାପା, ଆପଣ ଚିନ୍ତା କରନ୍ତୁ ନାହିଁ। ଗତକାଲି ମା ଯେଉଁ ପିଠା କରିଥିଲେ, ମୋତେ ଦେଇଥିଲେ, ସେଇ ପିଠାରୁ ମୁଁ କିଛି କ'ଣ ନେଇକି ପଥର ତଳେ ଲୁଚେଇକି ରଖିଛି। ଜଙ୍ଗଲରେ ଆଉ କ'ଣ ତାଙ୍କ ଥାଳି ଗିନା ଅଛି କି? ପଥରରେ ରଖିଛନ୍ତି, ପଥର ତଳେ ଲୁଚେଇକି ରଖିଛି। ଅତିଥି ଆସିଲେ ସେଇ ପିଠାକୁ ଆମେ ଖାଇବାକୁ ଦେବା, ସେ ଚାଲିଯିବେ। ଚମ୍ପା 2-4 ଦିନରେ ଥରେ ଖାଇ କ'ଣ ହେଲା, ତା ପିଠାକୁ ଭାଇ ରହୁଥିବା ଜାଗାରେ କ'ଣ ପିଠାକୁ ସବୁବେଳେ ତା ଭାଇକି ଖାଇବାକୁ ଦେଇ ଦେଉଥିଲା। କିଛି ଦିନ ପରେ ନ ଖାଇବାରୁ କ'ଣ ହେଲା, ଚମ୍ପାର ଦେହ ଅସୁସ୍ଥ ହେଲା। ନାଇଁ, ତା ଖାଇବାରୁ ଯଦି ଅଧା ଦେଇଦେବ, ଆମେ ଯଦି ଆମ ପେଟ ପୁରେଇ ନ ଖାଇବା, ଆମ ଦେହ ଖରାପ ହେବନି? ସେମିତି ଚମ୍ପା ସବୁବେଳେ କ'ଣ କରୁଥିଲା, ଅଧା ଖାଇବା ରଖୁଥିଲା ବୋଲି ତା ଦେହ ଖରାପ ହେଲା। ଖରାପ ହେବାରୁ କ'ଣ ହେଲା? ଖରାପ ହେଲେ କ'ଣ ହେବ? ତା ଦେହ ଖରାପ ହେଲେ ଦୁର୍ବଳ ହେଇଯିବ, ସେ ଆଉ ଚାଲି ବୁଲି ପାରିବନି। ନାଇଁ, ମହାରାଣା ପ୍ରତାପ ତାଙ୍କ ଝିଅକୁ କୁଣ୍ଢେଇକି କାନ୍ଦିଲେ। କହିଲେ, ଏ ମୋ ଝିଅ ଏତେ ମନ ଦୁଃଖ, ଦୁର୍ବଳ ହେଇଗଲାଣି, ଆଉ ନ ଖାଇକି, ନିଜେ ନ ଖାଇକି ଅନ୍ୟ ପାଇଁ ସାଇତିକି ରଖୁଛି। ସେଥିପାଇଁ ତାଙ୍କ ବାପା କ'ଣ କଲେ, ବହୁତ ମନ ଦୁଃଖ କରି ଝିଅକୁ ଧରିକି କାନ୍ଦିଲେ। କହିଲେ, ମୁଁ ପତ୍ର ଲେଖିଛି, ପଠାଇ ଦେଉଛି ଆକବର ପାଖକୁ, ସେ ଆମ ରାଜ୍ୟ ଆମକୁ ଫେରେଇ ଦେବେ। କିଏ କହିଲା? ତାଙ୍କ ବାପା କହିଲେ। ଏହା ଶୁଣି ଚମ୍ପା ଚମକି ପଡ଼ିଲା। କହିଲା, ବାପା, ଆପଣ ଏ କ'ଣ କରୁଛନ୍ତି? ଆପଣ କ'ଣ ଆକବରଙ୍କର ଦାସ ହେଇକି ରହିବେ, ତାଙ୍କ ଚାକର ହେଇକି ରହିବେ? ସେ ତ ଆମ ରାଜ୍ୟ ନେଇଯାଇଛନ୍ତି, ଆମେ କ'ଣ ତାଙ୍କ ପାଖରେ ଯାଇକି ଦାସ ହେଇକି ରହିବା, ଚାକର ହେଇକି ରହିବା? ବାପା, ଆପଣ ନିଜକୁ ଏତେ ଛୋଟ କରନ୍ତୁ ନାହିଁ, ମୋର ଆପଣଙ୍କୁ ଅନୁରୋଧ। ଦେଖିଲ, ସେ ଛୋଟ ଝିଅଟେ ହେଲେ ବି ସବୁବେଳେ ଚାହୁଁଥିଲା ମୋ ବାପାଙ୍କର ସମ୍ମାନ ବଞ୍ଚିକି ରହୁ, ମୋ ବାପା କାହା ତଳେ ମୁଣ୍ଡ ନୁଆନ୍ତୁ ନାହିଁ। ଏହା କହି ବାପାଙ୍କ କୂଳରେ ସବୁଦିନ ପାଇଁ ତା ଜୀବନ ଚାଲିଗଲା। ସେଦିନ କହେ ନ ଖାଇ ନ ପିଇ ଦେହ ଖରାପ ହେଇଥିଲା, ସେ ଆଖି ବୁଜିଦେଲା। ଆଉ ଚମ୍ପା ନିଜ ବଳିଦାନରେ ମହାରାଣା ପ୍ରତାପଙ୍କ ବିଚାର ବଦଳାଇ ଦେଲା। ଏହାଦ୍ୱାରା ଦେଶ ଓ ଜାତିର ଗୌରବ ରକ୍ଷା ହୋଇପାରିଲା। ଏହାର ମାନେ କ'ଣ? ଆମେ କେବେ କାହା ପାଖରେ ଯଦି ଭୁଲ ନ କରିଛେ, କେବେ କାହା ପାଖରେ ମୁଣ୍ଡ ନୁଆଇବା ନାହିଁ। ସବୁବେଳେ ସତ୍ ଉପାୟରେ ଯିବା, ଭଲ କାମ କରିବା, ଆଉ କ'ଣ କରିବା, ଆମ ନିଜର ଟେକ, ଆମ ଦେଶର ଟେକ, ବାପା ମାଆଙ୍କର ସମ୍ମାନକୁ ଆମେ ସବୁବେଳେ ରକ୍ଷା କରିବା। ଆମେ ଯଦି ଖରାପ କାମ କରିବା, ଚୋର ହେବା, ଡକାୟତ ହେବା, ବାପା ମାଆଙ୍କ ମନ ଦୁଃଖ ହେବନି? ହେବନି? ଆଉ ସେଥିପାଇଁ ଆମେ ସମସ୍ତେ ଭଲ ପିଲା ହେବା। ନାଇଁ, ଭଲ ଲାଗିଲା? 1 2 1 2 3, 1 2 1 2 1 2 3।